ମେଟାଭର୍ସ ବିଶ୍ୱ ପାଇଁ ଫେସବୁକ୍ର ବଡ଼ ଯୋଜନା। ରିଅଲ ୱାର୍ଲଡ ସହ ଡିଜିଟାଲ ୱାର୍ଲଡର ହେବ ମିଶ୍ରଣ। ଅଫିସରୁ ଆରମ୍ଭ କରି ମିଟିଂରେ ଯୋଗଦେବ ଡିଜିଟାଲ ଅବତାର। କମ୍ପାନୀର ନାଁ ବଦଳାଇଲେ ମାର୍କ ଜୁକରବର୍ଗ। ମୁହଁ ଖୋଲିଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି କହିଲେ, ଅପରାଧ ସହ ନାହିଁ ତାଙ୍କର ସମ୍ପର୍କ, ପ୍ରମାଣ କରିଦେଲେ ଛାଡ଼ିଦେବେ ରାଜନୀତି। ଲେଖାଶ୍ରୀ କହିଲେ, ଯଦି ସମ୍ପୃକ୍ତି ନାହିଁ ତେବେ ସିବିଆଇକୁ ଦିଆଯାଉ ମାମଲା। ସରକାରଙ୍କ ବିରୋଧରେ ବେଶ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। ମମିତା ହତ୍ୟା ମାମଲାରେ ଆଜି ବି ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବ୍ରହ୍ମପୁରରେ ବିକ୍ଷୋଭ। ସେପଟେ ବଲାଙ୍ଗୀର ଝରଣୀ ଗାଁରେ ବିଜେପି କେନ୍ଦ୍ରୀୟ ଟିମ୍ର ସରଜମିନ ତଦନ୍ତ। ଘରର ବଜେଟ୍ ବିଗାଡ଼ି ଦେଲାଣି ବିଭିନ୍ନ ସାମଗ୍ରୀର ବଜାର ଦର। ପରିବାଠାରୁ ପେଟ୍ରୋଲ ଯାହା କିଣିଲେ ପଡୁଛି ପକେଟ୍। ଗତବର୍ଷଠାରୁ ପ୍ରାୟ 30% ବଢ଼ିଯାଇଛି ଦରଦାମ। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ମଧ୍ୟବିତ୍ତ ପରିବାର। ରାଜଧାନୀକୁ ଅଚଳ କରିଦେଲେ ଡ୍ରାଇଭର, ଜଳକା ହୋଇ ଚାହିଁ ରହିଲା ପୋଲିସ। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଡ୍ରାଇଭର। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଆଗରେ ଶିବ ତାଣ୍ଡବ ଗାଇଲେ ବିଦେଶୀ। ପ୍ରବାସୀ ଭାରତୀୟଙ୍କ ସହ ଆଞ୍ଚଳିକ ଭାଷାରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଏବଂ ବଦଳିଲେ ଡିଏମ୍ଇଟି। ଏକାଧିକ ଥର ଅବଧି ବୃଦ୍ଧି ପରେ ସରିଲା ଡାକ୍ତର ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ। ନୂଆ ଡିଏମ୍ଇଟି ଭାବେ ଯୋଗଦେବେ ବାରିପଦା ମେଡିକାଲ କଲେଜର ଡିନ୍ ଡାକ୍ତର ରମାରମଣ ମହାନ୍ତି। କରୋନା ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ସିବିକେ ମହାନ୍ତି।